ତାଙ୍କ ଭିତରେ ତ ମେଣ୍ଟ ଅଛି। 2019 ସାଧାରଣ ନିର୍ବାଚନ ବେଳୁ ଆପଣ ଦେଖନ୍ତୁ, କଂଗ୍ରେସ ଯେଉଁ ଜାଗାରେ 30,000 35,000 ଭୋଟ ପାଉଥିଲା, ସେଠି 2,000 3,000କୁ ଆସିଛି ଏବଂ ବିଜେପି ଯେଉଁଠି 2-3 ହଜାର ଯାଉଥିଲା, ସେଠି ବିଜେପି 30-35 ହଜାର ଭୋଟକୁ ଯାଇଛି। କଂଗ୍ରେସର ଭୋଟ ଡାଇଭର୍ଟ ହେଇଛି, କିନ୍ତୁ ବିଜେଡି ଯେଉଁ ନିର୍ବାଚନରେ ଯେତିକି ପାଉଥିଲା ତାଠୁ ଅଧିକ ବରଂ ଭୋଟ ବଢ଼ିଛି। ତାଙ୍କର ମେଣ୍ଟ ହେଲାଣି ଆପଣଙ୍କର 2019 ମସିହାରୁ ହେଲାଣି। ତ ମେଣ୍ଟ ଏବେ ନୁହଁ, ମେଣ୍ଟ ସାଧାରଣ ନିର୍ବାଚନ ବେଳୁ ଅଛି। ସେମାନେ ସାଙ୍ଗ ହେଇକି ଅଛନ୍ତି, ତାଙ୍କର ମେଣ୍ଟ ବାନ୍ଧିକି ଲଢ଼ିବେ।
ପିସି ସଭାପତି କହୁଛନ୍ତି ତୃଣମୂଳ ସ୍ତରରେ କିଏ କଣ କରୁଛି ଆମେ ଜାଣିନୁ, କିନ୍ତୁ ଜିଲ୍ଲା ପରିଷଦ ପାଇଁ ତ ଆମେ କିଛି କରିନୁ, ଏଇଭଳିଆ ଗୋଟେ ବୟାନ ଦଉଛନ୍ତି।
ସେ ତ ବିଧାନସଭାରେ କରିଛନ୍ତି, ଆଉ ସେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସେ କଣ ଆଉ ଯାଇପାରୁଛନ୍ତି? ଏବେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯାଇନାହାନ୍ତି, ଯାଇପାରୁନାହାନ୍ତି, ଯାଇ ବି ପାରିବେ ନାହିଁ। ଆଉ ପଞ୍ଚାୟତ ପାଇଁ ଯେଉଁ ଭଳିଆ ପ୍ରସ୍ତୁତ, ସହର ନିର୍ବାଚନ ପାଇଁ ଆମେ ସେଇଭଳିଆ ପ୍ରସ୍ତୁତ। ବିଜୁ ଜନତା ଦଳ ଯେତେବେଳେ ଯେଉଁ ନିର୍ବାଚନ ଆସିବ, ସବୁ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ।